ଫାଣ୍ଡି ଛକରେ ଦୀର୍ଘ ବର୍ଷ ଧରି ନିଜ ନିଜ ଦୋକାନରେ ଫଳ ଦୋକାନ କରି ପେଟ ପୋଷୁଥିବା ଫଳ ବ୍ୟବସାୟୀମାନଙ୍କୁ କୌଣସି ଆଗୁଆ ନୋଟିସ୍ କିମ୍ବା ସୂଚନା ନ ଦେଇ ମଙ୍ଗଳବାର ପୂର୍ବାହ୍ନରେ ପୌରପାଳିକା କର୍ତ୍ତୃପକ୍ଷ ସେଠାରେ ପହଞ୍ଚି 10 ମିନିଟ୍ ମଧ୍ୟରେ ଫଳ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦୋକାନୀମାନେ ଓଭରବ୍ରିଜ୍ ମାର୍କେଟ କମ୍ପ୍ଲେକ୍ସରେ ନିଜ ଦୋକାନ ଗୃହରେ ଫଳ ଦୋକାନ ଖୋଲିଥିବା ବେଳେ ହଠାତ୍ ଦୋକାନ ବନ୍ଦ କରି ଅନ୍ୟତ୍ର ଦୋକାନ କରିପାରିବେ ନାହିଁ ବୋଲି କହିବାରୁ ଯୁକ୍ତିତର୍କ ହୋଇଥିଲା।
ସାର୍, ହଠାତ୍ ଆସିଲେ ଆପଣ ମ୍ୟୁନିସିପାଲିଟି ବାଲା କହିଲେ ଯେ 10 ମିନିଟ୍ ଭିତରେ ଦୋକାନ ଖାଲି କରିଦିଅ। କିନ୍ତୁ 10 ମିନିଟ୍ ଭିତରେ ତ ଦୋକାନ ଆମେ ଖାଲି କରିପାରିବାନି, କାହିଁକିନା ଆଗରୁ ଆମକୁ ଟାଇମ୍ ଦେଇନାହାନ୍ତି। ହଠାତ୍ ଆସି କହୁଛନ୍ତି ଯେ ତୁମେ 10 ମିନିଟ୍ ଭିତରେ ଦୋକାନ ଖାଲି କରନ୍ତୁ, ନହେଲେ ତୁମ ଦୋକାନ ମାଲ ସବୁ କାଢ଼ିକି ଫିଙ୍ଗି ଦିଆଯିବ। ଆମେ କହିଲେ ସାର୍, ସେରକମ ତ ହେଇପାରିବନି। ଆମକୁ 10 ମିନିଟ୍, ଲକ୍ଷ ଲକ୍ଷ ଟଙ୍କାର ମାଲ ପଡ଼ିଛି ଆମ ପାଖରେ, ଆମେ 10 ମିନିଟ୍ ଭିତରେ କେମିତି ମାଲ ଖାଲି କରିପାରିବା? ଆଗରୁ ଆମକୁ 15 ଦିନ କି ଗୋଟେ ସପ୍ତାହ ଟାଇମ୍ ଦେଇଥିଲେ ଆମେ ହେଉଛି ସେଇ ହିସାବରେ ମାଲଟାକୁ ଉଠେଇଥାନ୍ତେ, ସେଇ ହିସାବରେ ବି ମାଲଟାକୁ ଆମେ ହଟେଇ ଦେଇଥାନ୍ତେ। ନହେଲେ ଆମକୁ ଯେଉଁଠି ଟାଇମ୍ ଦେଇଥାନ୍ତେ ଆମେ ସେଇ ଜାଗା ଉପରେ ଦୋକାନଟା କରିଥାନ୍ତେ। ଆପଣ କିଛି ଟାଇମ୍ ଦେଇନାହାନ୍ତି, କିଛି କରିନାହାନ୍ତି, ଆପଣ ହଠାତ୍ ଆସି କହୁଛନ୍ତି ଯେ 15 ମିନିଟ୍ ଭିତରେ ଆପଣ ଦୋକାନ ଖାଲି କରିନେଉନ୍ତୁ, ସେଇଟା ହେଇପାରିବ? ଆହୁରି କହୁଛନ୍ତି ଦୋକାନ ଖାଲି କର, ନ କରିବ ଯଦି ତାହେଲେ ଗୁଇଠା ମାରିକି ଆମ ସବୁ ଜିନିଷପତ୍ର ସବୁ ନଷ୍ଟ କରିଦେଇଛନ୍ତି। ଅସୁବିଧା ହେଉଛି ସାର୍, କହୁଛନ୍ତି ଯେ ଏଠି ଭିଡ଼ ରହୁଛୁ, ଭିଡ଼ ପାଇଁ ସେଇ ଆମେ ତୁମକୁ କୁହାହେଉଛି ଅଳିଆ ପାଇଁ ଆଉ ଭିଡ଼ ପାଇଁ।
ଏପରିକି ପୌରପାଳିକାର କିଛି କର୍ମଚାରୀ ଫଳ ଦୋକାନୀମାନଙ୍କୁ ଠେଲାପେଲା କରିବା ସହ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। କିଛି କର୍ମଚାରୀ ଫଳଗୁଡ଼ିକ ଏଣେତେଣେ ଫିଙ୍ଗାଫିଙ୍ଗି କରିଥିବା ଅଭିଯୋଗ ହୋଇଛି।
ଫାଣ୍ଡି ଛକରେ ଆମେ ଦୋକାନ କରୁଛୁ ଆଜିକି ଦୀର୍ଘ ହେଇଗଲାଣି, ମୋର ଯେତେ ବର୍ଷ ହେଇଗଲାଣି, ମୋତେ 20-25 ବର୍ଷ ମୁଁ ଦୋକାନ କରି ଆସୁଛି। କିନ୍ତୁ ଯେତେବେଳେ ଆମର ସଟ୍ଡାଉନ୍ ବା ଲକଡାଉନ୍ ଆମର ସରକାର ଯେତେବେଳେ ନିୟମ ବାହାର କରୁଛନ୍ତି, ଆମେ ତାହା ମାନିକି ଚାଲିଛୁ। ଶନିବାର ରବିବାର ସବୁ ମାନେ ସଟ୍ଡାଉନ୍ କରୁଛନ୍ତି। ଆମର ଗତ ଶନିବାର ରବିବାର ସଟ୍ଡାଉନ୍ ଗଲା, ଦୋକାନଦାରୀ ଯାହା ମାଲପତ୍ର ଫାଙ୍କା ଫାଙ୍କା କରିଦେଇଥିଲୁ। ପୁଣି ସୋମବାରଠୁ ଆମେ ଦୋକାନ କରିବୁ ବୋଲି ଗୋଦାମରେ ମାଲ ସବୁ ହଜାର ହଜାର ଟଙ୍କାର ମାଲ ସବୁ ଆମେ ଉଠେଇଛୁ। କାଲି ମାଲ ସବୁ ଉଠେଇଛୁ। ଆଜି ଆମେ ସକାଳୁ ସବୁ ଦୋକାନ ଭାଇମାନେ ଯେମିତି ସବୁ ଆମେ ଫାଣ୍ଡି ଛକରେ ଯେତେ ସବୁ ଦୋକାନୀ ଭାଇମାନେ ସବୁ ଆସିକି ଦୋକାନ ଖୋଲିଛୁ। ଆଉ 2-3 ଘଣ୍ଟା ଦୋକାନ ଖୋଲିଛୁ। ଖୋଲି ସାରିଲା ପରେ ସବୁ ଆମର ପୋଲିସ ଭାଇଙ୍କ ସହିତ ମ୍ୟୁନିସିପାଲିଟିର ଲୋକ ଆସିକି କହିଲେ ଡାଇରେକ୍ଟ ତୁମ ଦୋକାନ ସବୁ 15 ମିନିଟ୍ ଟାଇମ୍ ଦେଲା, ଦୋକାନ ବନ୍ଦ କର। ତ ଆମେ କିଛି ଜାଣିନୁ, ହଠାତ୍ ବନ୍ଦ କର କାହିଁକି, କ'ଣ କଥା? ପୁଣି କେତେ ଭାଇଙ୍କ ସହିତ ଯାଇକି ଦୋକାନ ଯେତେବେଳେ କହୁଛନ୍ତି ଯେ ଆମେ କିଛି ଜାଣିନୁ, ନା ତୁମେ ଜାଣିଛ ଆଇଟିଆଇ ସିଧା ପଳେଇବା। ତାଙ୍କୁ କ'ଣ ଠେଲା ଫେଲା କରିଛନ୍ତି। ଆମେ ସବୁ ବାଧ୍ୟ ହେଇକି ସବୁ ଦୋକାନଦାରୀ ବନ୍ଦ କରିଦେଲୁ। ସେ ମାଲ ବର୍ତ୍ତମାନ ସବୁ କରିବା କ'ଣ? ତ ହଠାତ୍ କରିଛନ୍ତି, କାହାକୁ ଗୁଇଠା ବିଧାଇ ମାରିଛନ୍ତି, ଦୋକାନର ଥାକ ପଲାକୁ ବର୍ତ୍ତମାନ ଫିଙ୍ଗି ଦେଇଛନ୍ତି। ଆଉ ଏଇସବୁ ଜୁଲମ କରୁଛନ୍ତି ଯେ ଆମେ ବର୍ତ୍ତମାନ ମାଲପତ୍ର ଦୋକାନରେ ରଖିକି ବର୍ତ୍ତମାନ କରିବା କ'ଣ, କେଉଁଠିକି ଯିବା? ସେ କହୁଛନ୍ତି ଆଇଟିଆଇ ଯାଅ। ସେମିତି ତ କିଛି ଗୋଟେ ସିଦ୍ଧାନ୍ତ କରି ଜାଗା ତାଙ୍କୁ ଶୋ କରିବେ, ଦେଖେଇବେ, ତାପରେ ତ ଆମେ ଯିବୁ। ବର୍ତ୍ତମାନ ହଜାର ହଜାର ଟଙ୍କା ମାଲ ଲଗୁଛି। ବର୍ତ୍ତମାନ ରଜରେ ଯେତିକି ଲୋକ ସବୁ ଝିଅ ଜଣେ କରି ଜିନିଷ ଦେବା ପାଇଁ ବର୍ତ୍ତମାନ ଆମକୁ ଅର୍ଡ଼ର ନେଇଛୁ ଆମେ ସବୁ ଯେ କେବେ ଆମେ ସବୁ ପାଇବା, ଯେ ଆମେ କହୁଛୁ ମଙ୍ଗଳବାର ବୁଧବାର ଆଡ଼କୁ ଆମେ ସବୁ ଜିନିଷ ଯୋଗାଇବୁ। ଆମେ ସବୁ ଦୋକାନ ମାଲ ଆଣି ଭର୍ତ୍ତି କରି ରଖିଛୁ, ତାଙ୍କୁ ସବୁ ଆମେ ଜିନିଷ ଦେଲେ ସେମାନେ ସବୁ ତା ଝିଅ ଘରକୁ ପଠେଇବେ ସବୁ। ତାହେଲେ ଆମେ ବର୍ତ୍ତମାନ ଏ ଅବସ୍ଥାରେ ପରିସ୍ଥିତିରେ କରିବା କ'ଣ? ଆମେ ବର୍ତ୍ତମାନ 2-3 ମାସ ହେଲା ଦୋକାନଦାରୀ ଠିକ୍ କରିପାରୁନୁ। ସପ୍ତାହରେ 5 ଦିନ ଆମେ ଦୋକାନ କରୁଛୁ। 5 ଦିନ ଭିତରେ ବର୍ତ୍ତମାନ ଅଧିକାଂଶ ସମୟରେ ଆମର ଜୁଲମ, ଆମକୁ ଅଧିକାଂଶ ସମୟରେ ଆମର ଜୁଲମ।
କ'ଣ ପଦକ୍ଷେପ ନେବେ ଆପଣ?
ପଦକ୍ଷେପ ମାନେ ବର୍ତ୍ତମାନ ବାଧ୍ୟ ହେଇକି ଆମେ ଦୋକାନଦାରୀ କରିବୁ ଆଉ ରାସ୍ତାରେ ବସିବା, ବର୍ତ୍ତମାନ ସୁଇସାଇଡ଼ କରିବା, କ'ଣ କରିବା? ଆମେ ମେଣ୍ଟାଲି ବର୍ତ୍ତମାନ ପରିସ୍ଥିତି ଆମର ଠିକ୍ ନାହିଁ। କ'ଣ କରିବା ଆମେ ନିଜେ ମଧ୍ୟ ଆମେ ଜାଣିନୁ।
ନାଇଁ ସାର୍, ଆମେ ସାର୍ ସୋସିଆଲ ଡିଷ୍ଟାନ୍ସ କରୁଛେ, ଗୁଲେଇ ଭିତରେ ରହୁଛନ୍ତି, ଆମେ ଗୁଲେଇ କାଟିଛୁ, ସବୁ କିଛି ରହୁଛୁ। ଅସୁବିଧା ଜବରଦସ୍ତି 15 ମିନିଟ୍ ଭିତରେ ଏଠି ଦୋକାନ ଉଠାନ୍ତୁ, ଦୋକାନ ତୁମେ କରିପାରିବନି ଏ ଜାଗାରେ। ନା, ସେ କଥା ସାର୍ କହୁନାହାନ୍ତି, ସେ କଥା ପୁରା ଏଠି ଟୋଟାଲ କରିପାରିବନି କରିକି କହିଲେ ତ ମୁଁ ଟାଇମ୍ ଦେଇନା। ନା, ଆମେ ତ ଘର ଭିତରେ ବସୁଛେ, ଆମେ ତ ଫୁଟରେ ବସୁନି, ଆମେ ତ ରୁମ୍ ଅଛି, ରୁମ୍ ଭିତରେ ବସୁଛେ। ଆଜ୍ଞା ସାର୍, ରୁମ୍ ଭିତରେ ପୁରା ରୁମ୍ ଆମେ ସିଲ୍ କରିଦେବୁ। ଆଉ ପଚା ଜିନିଷ ଆମେ କ'ଣ କରିବୁ ସାର୍? ବ୍ୟାଙ୍କ ଲୋନ୍, ଗୋଦାମ ଲୋନ୍ କ'ଣ କରିବୁ? ଆମେ ତ ଦୋକାନ ଭିତରେ ରହୁଛେ, ଆମେ ଫୁଟପାଥରେ ବସୁନି ସାର୍।
ଥାନାରେ ଏତଲା ଦିଆଯିବା ପରେ ପୁଣି ସେମାନେ ଦୋକାନ ଖୋଲିଥିବା ଲକ୍ଷ୍ୟ କରାଯାଇଛି। ଓଭରବ୍ରିଜ୍ ମାର୍କେଟ କମ୍ପ୍ଲେକ୍ସ ବ୍ୟବସାୟୀ ସଂଘ ସମ୍ପାଦକ ରଞ୍ଜନ ବାଗ କହିଛନ୍ତି କି ପୌରପାଳିକା କର୍ତ୍ତୃପକ୍ଷ ଫଳ ଦୋକାନୀମାନଙ୍କୁ ତାମୁଡ଼ିଆ ଫାଟକଠାରୁ ଆଇଟିଆଇ ଛକ ମଧ୍ୟରେ ରାସ୍ତା କଡ଼ରେ ଦୋକାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହେଁ ସେମାନେ ଜାଗା ଦେଇନାହାନ୍ତି। ଏଭଳି ପରିସ୍ଥିତିରେ ଦୋକାନ ଖୋଲିବା ସେଠାରେ ଅସମ୍ଭବ ଅଟେ। ତେବେ ପୌରପାଳିକା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଦେଖନ୍ତୁ, ଆମେ ଆଜି ସକାଳୁ ଯେତେବେଳେ ବ୍ୟବସାୟୀମାନେ ଦୋକାନ ଆରମ୍ଭ କରିଥିଲେ, 9ଟା 10ଟା ସମୟରେ ପୌର କର୍ମଚାରୀ କିଛି ଆସି ସେ ଅଳିଆ ଆବର୍ଜନାକୁ କେନ୍ଦ୍ର କରିକି ସବୁ ଦୋକାନୀମାନଙ୍କୁ ଖରାପ ବ୍ୟବହାର କରିବା ସଙ୍ଗେ ସଙ୍ଗେ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରି ଉଠ ଏଠାରୁ, ପଳାଅ ଏଠୁ ଏମିତି କହିକି ଧମକ ଚମକ ଦେବା, ବିଭିନ୍ନ ଭାଷାରେ କରିବା ଦ୍ୱାରା ଲୋକ ଦୋକାନୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଯେ ତୁମେ ସବୁ ଆଇଟିଆଇ ଆଡ଼କୁ ପଳାଅ, ସେଠି ବସିବ। ଆରେ, ଏ ବାବଦରେ ଜିଲ୍ଲା ପ୍ରଶାସନ ସହିତ ବା ପୌର ଅଧିକାରୀଙ୍କ ସହିତ ଆଲୋଚନା ହେଲା ପରେ ସେମାନେ ଉପଯୁକ୍ତ ଜାଗା ଦେଲା ପରେ କେଉଁ ହୁଏତ କିଛି ଦୋକାନୀମାନେ ଯାଇପାରନ୍ତି, ସେଟା ଗୋଟେ ଆଲୋଚନା ମାଧ୍ୟମରେ ହେବ। ତୁମେ ଆସି ଦାଦାଗିରି କରିବା ଏଇଟା ଠିକ୍ ନୁହେଁ। ଏହାକୁ ଆମେ ବ୍ୟବସାୟୀ ସଂଘ ତରଫରୁ ତୀବ୍ର ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଏଭଳି ହୁଏ, ବ୍ୟବସାୟୀମାନେ ଆଜି ଯେଉଁ ଅବସ୍ଥା, ଲକଡାଉନ୍ ସମୟରେ ଖାଇବାକୁ ପାଉନାହାନ୍ତି, 2 ଦିନ ଧରି ଲକଡାଉନ୍ ଥିଲା ଏବଂ ଫଳ ଆଣିକି ସେମାନେ ଗୋଦାମ କରିକି ମହଜୁଦ ରଖିଛନ୍ତି, ଅଥଚ ଫଳ ବିକ୍ରି କରିପାରୁନାହାନ୍ତି। ଇଆଡ଼େ ମ୍ୟୁନିସିପାଲିଟିର ଜୁଲୁମ, ଇଆଡ଼େ ହେଉଛି କରୋନାର ଯେଉଁ ତାଡ଼ନା।
ତା ଭିତରେ ଲୋକ ବ୍ୟବସାୟ କରି ପେଟ ପାଟଣା କରି ଚଳିବ ନା ଏ କରୋନା ପାଇଁ, ଏ କରୋନା ଆଳରେ ସବୁ ଲୋକମାନେ ମରିଯିବେ? ସେ ଆବର୍ଜନା ଗୁଡ଼ା କେଉଁଠି ପଡ଼ିବ? ଯେଉଁ ଫଳ ଇଏରୁ ଯେଉଁ ଆବର୍ଜନା ବାହାରିବ, ଅଳିଆ ବାହାରିବ, ସେଇଟା ତ ମ୍ୟୁନିସିପାଲିଟିର ସଫା କରିବା ଦାୟିତ୍ୱ। ଆଉ ଏଇଟା କ'ଣ କେଉଁଠି ପକେଇବା ଆମେ ନେଇକି? ଗୋଟେ ଜାଗା ଗୋଟେ ଦିଅନ୍ତୁ ଯେ ଏଇ ଜାଗାରେ ଆପଣମାନେ ଆବର୍ଜନା ପକାନ୍ତୁ, ଆମେ ସେ ନେଇ ପକେଇବା। ଆପଣ ତ ଜାଗା ଦେବେନି, କିଛି ଦେବେନି, ଆଉ ଆପଣଙ୍କ ଆବର୍ଜନା ବାହାରିଲା। ଆପଣ ଯଦି ମ୍ୟୁନିସିପାଲିଟି ତରଫରୁ ଯଦି ଗୋଟେ ଆବର୍ଜନା ପକେଇବା ପାଇଁ ଗୋଟେ ଜାଗା ତିଆରି କରିବେ, ଆମେ ନିଶ୍ଚିତ ଭାବରେ ସେଇଠି ପକେଇବୁ।